ଯେ ଅନ୍ୟ ଜାଗା ଛାଡ଼ିଦେବା, କିନ୍ତୁ ଏଇ ଜାଗାକୁ ତ ନିଶ୍ଚୟ ଆମେ ଯିବୁ। ଆଜି ବହୁତ ଭଲ ଦିନ, ଯେହେତୁ ଆଜି କିଛିଟା ବଡ଼ ବଡ଼ କାର୍ଯ୍ୟର ସମୀକ୍ଷା ନେଇକି ଆସିଛି। ଦ୍ୱିତୀୟ ଥର ଆପଣମାନଙ୍କର ଆଶୀର୍ବାଦରେ ସାଂସଦ ହେଇଛି। ପ୍ରିୟଦର୍ଶୀ ବାବୁ, ଅନ୍ୟ ମଞ୍ଚାସୀନ ଆପଣଙ୍କର ବନ୍ଧୁଗଣ ଆଉ ଆପଣମାନେ ସମସ୍ତେ ଭାଇ ଓ ଭଉଣୀମାନେ, ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ସୁଯୋଗ ଯେ ବିଶୁଦ୍ଧାନନ୍ଦ ନଗର ଆଉ ଝରଣା ନଗର, ଇଏ ଦୁଇଟା ନଗରର ସମସ୍ତ ଭାଇ ଭଉଣୀମାନଙ୍କ ସାଙ୍ଗରେ ଗୋଟିଏ ଜାଗାରେ ଦେଖା ହେଉଛି। 200 ପରିବାର ମୋତେ କୁହାଯାଇଛି ଏଠି ରହୁଛନ୍ତି, 22 ନମ୍ବର ୱାର୍ଡ଼। ମୋର ସହକର୍ମୀମାନେ ବାରମ୍ବାର ମୋତେ କହିଛନ୍ତି ଯେ ଏଠି ଆସିବାକୁ ପଡ଼ିବ। ମୋ ସ୍ମୃତିର ନାଁ ନେବା ପାଇଁ ଚାହିଁବି, ପ୍ରିୟଦର୍ଶୀ ବାବୁଙ୍କର ନାଁ ନେବା ପାଇଁ ଚାହିଁବି। ବାରମ୍ବାର କହିଛନ୍ତି ଯେ ଏଠି ଆସିବାର ଅଛି।
ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ କେମିତି ତାହା ହେଇପାରିବ, ସେଥିପାଇଁ ମଧ୍ୟ ମାନ୍ୟବର ସାଂସଦ କହିଛନ୍ତି। ଏବଂ ଏ ଅଞ୍ଚଳଟି ନୂତନ ଭାବରେ ଗଠିତ ହୋଇଥିବା ଗୋଟେ ସୁନ୍ଦର ଅଞ୍ଚଳ। ଆମେ ଆଶା କରୁଛେ ତାର ସାମଗ୍ରିକ ଉନ୍ନତି ଏ ସରକାରରେ ହେବ ଏବଂ ଯାହା ରହିଛି ସେସବୁ କାମ ହେଇପାରିବ ବୋଲି ମୁଁ ଆଶା କରୁଛି।
କମିଟି ଟିକେ ଏନ୍ଜୟ କରିବା ପୂର୍ବରୁ ଆମେ ଆଉ ଗୋଟେ ଗୀତ ଏନ୍ଜୟ କରିଦେବା।
ଧନ୍ୟବାଦ, ନମସ୍କାର।
ଉପରେ ଭରସା ଅଛି, କାହିଁକିନା ମ୍ୟାଡ଼ାମ୍ ଯେତେବେଳେ ଆସିଥିଲେ ଏରିଆକୁ, ପ୍ରଥମେ ରୋଡ଼ ଘାଟ ନଥିଲା ଯେତେବେଳେ, ମ୍ୟାଡ଼ାମ୍ ହିଁ ପ୍ରଥମ ଲୋକ ଯିଏ ପ୍ରଥମ ଫଣ୍ଡିଂ ଏଠିକି କରିଥିଲେ। ତାଙ୍କ ପରେ ପୁଣି ଆମର ବିଏମ୍ସି ତରଫରୁ ଫଣ୍ଡିଂ ହେଲା ଆଉ ରୋଡ଼ ଘାଟର କମ୍ୟୁନିକେସନ୍ ଆମେ ପାଇପାରିଥିଲୁ। ସେ ଆମକୁ ଦେଇଛନ୍ତି। ଆମର ଯେଉଁ ସମସ୍ୟା ଥିଲା, ଚାରିଟା ସମସ୍ୟା ଆମେ ତାଙ୍କୁ କହିଛୁ। ମ୍ୟାଡ଼ାମ୍ ବି ମୋତେ ପର୍ସନାଲି ବି ସେଠି କହିଛନ୍ତି ଯେ ଆପଣ ଆପ୍ଲିକେସନ୍ ନେଇକରି, ସବୁ ଅଲଗା ଅଲଗା ଆପ୍ଲିକେସନ୍ ନେଇକରି ଆମ ପାଖକୁ ଆସନ୍ତୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବି। ଆମେ ଦେଇଛୁ ଡ୍ରେନେଜର ସମସ୍ୟା, ରୋଡ଼ର ସମସ୍ୟା, ପାର୍କର ସମସ୍ୟା ଆଉ କମ୍ୟୁନିଟି ହଲ୍ର ସମସ୍ୟା। ଏ ଚାରିଟା ଦେଇଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। ଆମେ ଯାହାକୁ ଫେଲିସିଟେଟ୍ କରେଇଲେ, ସେମାନଙ୍କ ପାଇଁ ଆଜି ବିଶୁଦ୍ଧାନନ୍ଦ ନଗର ଝରଣା ବିହାର ଏଠି ଚାଲିପାରୁଛେ, ଛିଡ଼ା ହେଇପାରୁଛେ ବା ଏଠି ଯେଉଁ ପାଣି ପିଉଛେ, ଏଭ୍ରିଥିଙ୍ଗ। ଏଇ ପାଞ୍ଚ ଜଣଙ୍କୁ ଆମେ ଫେଲିସିଟେଟ୍ ସେଇଥିପାଇଁ, ଏମାନଙ୍କର ଉଦ୍ୟୋଗ ପାଇଁ ଆମେ ଆଜି ଏଠି ଛିଡ଼ା ହେଇଛେ ବା ବସିଛେ ବା ଏନ୍ଜୟ କରୁଛେ।
ଆମର ଏଇ ଆଜିକା ଦିନରେ ଗୋଟିଏ ବର୍ଷ ପୂରଣ ହେଲା ଆମ ବାର୍ଷିକ ଉତ୍ସବ। କିନ୍ତୁ ଏଠୁ ବାର୍ଷିକ ମହୋତ୍ସବ କାହିଁକି କହୁଛୁ ନା, ଆମର ଖାଲି ଆସୋସିଏସନ୍ ଏଇଟା ସୀମିତ ନୁହେଁ। ଏଇଟା ସମସ୍ତ ଆମ ବିଶ୍ୱନାଥ ନଗର ଝରଣା ବିହାରର ସମସ୍ତ ବାସିନ୍ଦାମାନଙ୍କର ଉନ୍ନତି କଳ୍ପ ଆମେ ଏଇଟା କରିଛୁ। ଆମର ଲୋଗୋ, ଆମର ମୋଟୋ ହେଲା ରେସପେକ୍ଟ, ପ୍ରୋଗ୍ରେସ୍ ଆଉ ୟୁନିଟି। ତେଣୁ ଆମେ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆମେ ଏଇଟାକୁ କଳ୍ପନା କରୁଛୁ, ବିଗତ ଆଗାମୀ ଦିନରେ ଏକ ବଡ଼ ଧରଣର କରିବୁ ଆଉ ସମସ୍ତଙ୍କର ଯେକୌଣସି ସୁବିଧା ଅସୁବିଧା ଆମେ ଏଇଟାକୁ ନିଶ୍ଚୟ ଇଏ କରିବୁ। ସେଥିପାଇଁ ଆମେ ଏସବୁ ଦାବିପତ୍ର ସେମାନଙ୍କ ପାଖରେ ଇଏ କରିଛୁ। ଭବିଷ୍ୟତରେ ନିଶ୍ଚୟ ଆମେ ଏଇଟା ସକ୍ସେସଫୁଲ୍ ହେଇପାରିବ।
ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ଆମ ସହିତ ଅଛନ୍ତି ଆପଣମାନଙ୍କର ସମ୍ମାନୀୟ ଶ୍ରୀଯୁକ୍ତ ପ୍ରକାଶ ବାବୁ ଅଛନ୍ତି, ଜଣେ ୟଙ୍ଗ ଆପଣଙ୍କର କମ୍ୟୁନିଟିର ଜଣେ ୟଙ୍ଗ ଲିଡର, ଏବଂ ସମ୍ମାନୀୟ ଅରୁଣ ବାବୁ ଅଛନ୍ତି ଆଉ ଟ୍ରେଜରର ଜେଠି ବାବୁ ମଧ୍ୟ ଅଛନ୍ତି ଏବଂ ଆପଣମାନେ ସମସ୍ତ ମାତୃମଣ୍ଡଳୀ ଏବଂ ଯୁବ ବନ୍ଧୁମାନେ, ମିଡ଼ିଆର ବନ୍ଧୁମାନେ, ବହୁତ ଖୁସି ଲାଗିଲା ଯେ ଆପଣମାନେ ବହୁତ ସଂଖ୍ୟାରେ ଆସି ଉପସ୍ଥିତ ହୋଇଛନ୍ତି। ଯାହା ଅରୁଣ ବାବୁ କହୁଥିଲେ, ପାଖାପାଖି 200 ପରିବାର ଏଠି ରହୁଛନ୍ତି। ପ୍ରାୟ ସରକାରୀ ଚାକିରି ହେଉ ବା ଅନ୍ୟାନ୍ୟ ସମସ୍ତ ବୃତ୍ତିରୁ। ଖୁସିର କଥା ଯେ ଆପଣମାନଙ୍କର ଯାହା ଦାବି ଏଠି ଉପସ୍ଥାପନ କରିଛନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ମୁଖ୍ୟ ଅତିଥି ତଥା ମାନ୍ୟବର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ ଏ ଇସ୍ୟୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଝରଣା ନଗରର ପ୍ରଥମ ବାର୍ଷିକ ଉତ୍ସବ, ଆପଣମାନେ ନୂଆ ଭାବରେ କମିଟିକି ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି।
ହେଇଯାଇଥିଲା, କିନ୍ତୁ ଏବେକା ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆମର ସ୍ୱେରେଜ ଲାଇନ୍ ପାଇଁ ଏବଂ ସ୍ୱେରେଜ ଲାଇନ୍ରେ ସବୁ ରୋଡ଼ ଘାଟ ଅଲରେଡ଼ି ଯାହା ବି କ୍ଷୟକ୍ଷତି ହେଇଛି, ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ସେଗୁଡ଼ାକ ବହୁତ ଜଲ୍ଦି ହେଇଯିବା ଦରକାର ପ୍ରଥମ। ଦ୍ୱିତୀୟ କାର୍ଯ୍ୟ, ସ୍ୱେରେଜ ତ ହେଇଗଲା, କିନ୍ତୁ ଆମର ଡ୍ରେନେଜ୍ ନାହିଁ। ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି ସେ ଡ୍ରେନେଜ୍ କଥା ମ୍ୟାଡ଼ାମ ଟିକେ ଆମ ପ୍ରତି ଧ୍ୟାନ ଦେବେ। ତୃତୀୟ କଥା, ଆମ କଲୋନୀରେ ଗୋଟେ ବହୁତ ସୁନ୍ଦର ପାର୍କଟି ହେଇଛି, କିନ୍ତୁ ପାର୍କଟି ଭାରି ଅବହେଳିତ ଅବସ୍ଥାରେ ଅଛି। ମୁଁ ଜାଣିନି କାହିଁକି ଏମିତି ଅବହେଳିତ ଆମ ପ୍ରତି।
ମ୍ୟାଡ଼ାମକୁ ମୁଁ କହିବି, ସେଥିପ୍ରତି ଟିକେ ଧ୍ୟାନ ଦେବେ, ଆମ ପାର୍କଟା ଟିକେ ଆହୁରି ସୁନ୍ଦରମୟ କେମିତି କରିହେବ। ଚତୁର୍ଥ କଥା, ଆମ ଅଞ୍ଚଳରେ ଲିଜ୍ ପ୍ଲଟ୍ ବାବଦରେ ବହୁତ ସମସ୍ୟା ଦେଇକି ଆମେ ଗତି କରୁଛୁ। ସେଥିପ୍ରତି ମ୍ୟାଡ଼ାମକୁ ଆଗରୁ ବହୁତ କୁହାଯାଇଛି, କହିଥିଲେ, ମ୍ୟାଡ଼ାମ ବି ବହୁତ କିଛି କରିଛନ୍ତି। ଆଉ ଟିକେ ବୋଧେ ମୁଁ ମ୍ୟାଡ଼ାମକୁ କହିବି, ଆଉ ଟିକେ ବୋଧେ ଆମ ପାଇଁ ଟିକେ କୋସିସ କରିଦେଲେ ସମସ୍ୟାର ସମାଧାନ।
କେମିତି ଦୌଡ଼ିଲ ଟିକେ ଦେଖେଇଲ। ଏମିତି ଏମିତି ଚାଲିଗଲ ନା ପୁରା ଖୁବ୍ ଜୋରରେ ଦୌଡ଼ି ପଡ଼ିଲ? କ'ଣ କଲ?
ଚାଲି ଚାଲିଗଲି।
ଚାଲି ଚାଲିଗଲ। ଆଉ ଯଦି ତମେ ଦୌଡ଼ିଥାନ୍ତ, କ'ଣ ହେଇଥାନ୍ତା?
ଲେମ୍ବୁ ପାଡ଼ି ଦେଇଥାନ୍ତା।
ଆରେ ବାह, ବହୁତ ସ୍ମାର୍ଟ ଅଛି, ଆଉ ସେଥିପାଇଁ ପ୍ରାଇଜ୍ ପାଇଗଲ। ମୁଁ ଏବେ ସାର୍ ମାନଙ୍କୁ ଅନୁରୋଧ କରୁଛି, ସେ ଆରାଧ୍ୟାକୁ ପୁରସ୍କୃତ କରନ୍ତୁ। ଗଡ୍ ବ୍ଲେସ୍ ବେଟା।